ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏହି କଳିଯୁଗରେ ଶ୍ରୀରାମ ଭକ୍ତ ହନୁମାନଙ୍କୁ ସବୁଠୁ ଜାଗ୍ରତ ଏବଂ ସର୍ବଶକ୍ତିଶାଳୀ ଦେବତା ବୋଲି ମାନାଯାଏ। ଏପରିକି କୁହାଯାଏ କି ବଜରଙ୍ଗବାଲିଙ୍କ କୃପା ଯାହା ଉପରେ ପଡ଼ିଥାଏ, ତାହାର କେହି କିଛି ବି ବିଗାଡ଼ି ପାରନ୍ତି ନାହିଁ। ଯେଉଁମାନେ ହନୁମାନଙ୍କର ଭକ୍ତି କରିଥାନ୍ତି, ତାଙ୍କର ଭୂତ ପ୍ରେତ ମଧ୍ୟ କିଛି କରିପାରନ୍ତି ନାହିଁ। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଯେ କ'ଣ ସତରେ ହନୁମାନଙ୍କୁ ଭୂତ ପ୍ରେତ ଡରନ୍ତି ନା କେବଳ ଏହା ଏକ ମାତ୍ର ଅନ୍ଧବିଶ୍ୱାସ ଅଟେ? ଦର୍ଶକ ବନ୍ଧୁ, ଏହି କଳିଯୁଗରେ ହନୁମାନଙ୍କ ପ୍ରତି ନିଜର ଭକ୍ତିଭାବ ହିଁ ଲୋକମାନଙ୍କୁ ଦୁଃଖ ଏବଂ ସଙ୍କଟରୁ ବଞ୍ଚେଇବା ପାଇଁ ସକ୍ଷମ ଅଟେ। ଆପଣମାନେ ତ ଜାଣିଥିବେ, ସଙ୍କଟ ମୋଚନ ହନୁମାନ ଭଗବାନ ଭୋଳାନାଥଙ୍କର ରୁଦ୍ର ରୂପର 11ତମ ଅବତାର ଅଟନ୍ତି। ଭଗବାନ ଶଙ୍କରଙ୍କୁ ମୁଖ୍ୟତଃ ଭୂତ, ପ୍ରେତ, ପିଶାଚମାନଙ୍କର ସ୍ୱାମୀ କୁହାଯାଏ। ଠିକ୍ ସେହିପରି ଭାବରେ ବଜରଙ୍ଗବାଲି ମଧ୍ୟ ଭୂତ, ପ୍ରେତ ଏବଂ ପିଶାଚମାନଙ୍କର ସ୍ୱାମୀ ଅଟନ୍ତି। ତେଣୁ ହନୁମାନଙ୍କ ନାଁ ମୁଖରେ ସ୍ମରଣ କରିବା କ୍ଷଣି ମନ ଭିତରୁ ଭୂତ, ପ୍ରେତ ଏବଂ ପିଶାଚର ଭୟ ଦୂରୀଭୂତ ହୋଇଯାଏ। ଏହା ସହିତ ବଜରଙ୍ଗବାଲିଙ୍କୁ ଯମ, ଶନି, ରାହୁ, କେତୁ ଭଳି ବିନାଶକାରୀ ଗ୍ରହମାନେ ମଧ୍ୟ ଡରିଥାନ୍ତି। କାରଣ ଦେବତାମାନେ ଭଗବାନ ହନୁମାନଙ୍କୁ ବରଦାନ ଦେଇଥିଲେ ଯେ ଯମ, ଶନି, ରାହୁ, କେତୁ ତାଙ୍କୁ କେହି ବି ଛୁଇଁ ପାରିବେ ନାହିଁ ଏବଂ ତାଙ୍କର ଭକ୍ତମାନଙ୍କର ମଧ୍ୟ ସେମାନେ କୌଣସି କ୍ଷତି ପହଞ୍ଚାଇ ପାରିବେ ନାହିଁ। ଏଥିପାଇଁ ଯେତେବେଳେ କାହାକୁ ଡର ଲାଗେ ବା ମନ ଭିତରେ ନକାରାତ୍ମକ ବିଚାରଧାରା ଆସେ, ଘରର ଲୋକମାନେ ସର୍ବପ୍ରଥମେ ହନୁମାନ ଚାଳିଶା ପାଠ କରନ୍ତି, ଯାହାଦ୍ୱାରା ମନ ଏବଂ ବିଚାରଧାରା ପରିଷ୍କାର ହୋଇଯାଏ। କଥାରେ ଅଛି, ଅନ୍ତକାଳ ରଘୁବର ପୁର ଯାଇ, ଯାହା ଜନ୍ମ ହରି ଭକ୍ତ କହ୍ନାଇ, ଅର ଦେବତା ଚିତ ନ ଧରଇ, ହନୁମତ ସେଇ ସର୍ବସୁଖ କରଇ। ଅର୍ଥାତ୍ ଯେଉଁ ମନୁଷ୍ୟ ବଜରଙ୍ଗବାଲିଙ୍କର ଧ୍ୟାନ କରନ୍ତି, ତାଙ୍କର ପୂଜା କରନ୍ତି, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତି, ଭଗବାନ ତାଙ୍କୁ ଏବଂ ତାଙ୍କ ସହିତ ଜଡ଼ିତ ସମସ୍ତ ପାପକୁ କ୍ଷମା କରିଦିଅନ୍ତି। ଏହା ସହିତ ମନରୁ ଖରାପ ବିଚାରଧାରା ଏବଂ ଚିନ୍ତାଧାରାକୁ ବାହାର କରି ସକାରାତ୍ମକ ବିଚାରର ସଞ୍ଚାର କରିଥାନ୍ତି। ପବନପୁତ୍ର ସବୁବେଳେ ନିଜର ଭକ୍ତମାନଙ୍କ ଉପରେ କୃପା ଦୃଷ୍ଟି ବନେଇକି ରଖିଥାନ୍ତି ଏବଂ ସର୍ବଦା ତାଙ୍କର ରକ୍ଷା କରିଥାନ୍ତି। ତେବେ ପବନପୁତ୍ର ହନୁମାନ ଭୂତ ପ୍ରେତ ଛଡ଼ା ଅନ୍ୟ କେତେକ ଜିନିଷରୁ ମଧ୍ୟ ନିଜକୁ ରକ୍ଷା କରିଥାନ୍ତି। ସେଗୁଡ଼ିକ ହେଉଛି, ଏକରେ ରୋଗ ଏବଂ ଶୋକ। ନାଶେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଅର୍ଥାତ୍ ହନୁମାନଙ୍କର ନାମ ନିରନ୍ତର ଜପ କରିବା ଦ୍ୱାରା ସମସ୍ତ ପ୍ରକାରର ରୋଗ ଏବଂ ଶୋକରୁ ମୁକ୍ତି ମିଳିବା ସହିତ ସମସ୍ତ ପ୍ରକାରର କଷ୍ଟ ଏବଂ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ ଶରୀରରେ କଷ୍ଟ ଏବଂ ପୀଡ଼ା ରହିଛି, ଆପଣ କିଛି ରୋଗକୁ ନେଇ ଚିନ୍ତିତ ରହୁଛନ୍ତି, ତେବେ ଆପଣ ହନୁମାନଙ୍କର ପାଠ କରିପାରିବେ। ହନୁମାନ ବାହୁକ ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ଏକ ସ୍ରୋତ ଅଟେ। ଏଥିରେ ଉଲ୍ଲେଖ ରହିଛି ଯେ ଏକଦା କଳିଯୁଗର ପ୍ରକୋପରେ ଯେତେବେଳେ ତୁଳସୀ ଦାସଙ୍କ ଭୁଜାରେ ପୀଡ଼ା ସୃଷ୍ଟି ହେଲା, ସେତେବେଳେ ଏହି କଷ୍ଟର ନିବାରଣ ପାଇଁ ତୁଳସୀ ଦାସ ଏହି ସ୍ରୋତର ରଚନା କରିଥିଲେ। ଯଦି ଆପଣମାନେ ଗଣ୍ଠି, ବାତ, ମୁଣ୍ଡବିନ୍ଧା ଆଦି ପ୍ରକାରର ରୋଗରେ କଷ୍ଟ ପାଉଛନ୍ତି, ତାହେଲେ ଜଳର ଏକ ପାତ୍ରକୁ ସାମ୍ନାରେ ରଖି ହନୁମାନ ବାହୁକର 26 ବା 21 ଦିନ ପର୍ଯ୍ୟନ୍ତ ପାଠ କରନ୍ତୁ। ପାଠ କରିବା ପରେ ପ୍ରତ୍ୟେକ ଦିନ ସେହି ଜଳକୁ ପିଅନ୍ତୁ ଏବଂ ପୁନଃ ନୂତନ ଜଳ ଢାଳନ୍ତୁ। ଏପରି ଭାବରେ 26 ବା 21 ଦିନ ଆପଣମାନେ କରିବେ। ଏପରି କରିବା ଦ୍ୱାରା ଶରୀରର ସମସ୍ତ ପୀଡ଼ାରୁ ଆପଣମାନଙ୍କୁ ମୁକ୍ତି ମିଳିଯିବ। ନମ୍ବର 2ରେ ମଙ୍ଗଳ ଦୋଷ। ବହୁ ଲୋକଙ୍କ ଉପରେ ମଙ୍ଗଳ ଦୋଷ ଲାଗି ରହିଥାଏ। ବିବାହ ପାଇଁ ମଙ୍ଗଳ ଯେଉଁ ସ୍ଥାନରେ ରହିବା ଆବଶ୍ୟକ, ଯେପରି 1, 4, 7, 8, 12, ଯଦି ସେହି ସ୍ଥାନରେ ଥାଏ ବା 12 କିମ୍ବା 8 ଘର ଥାଏ, ତେବେ ଶୁଭଫଳ ମିଳିବାର ସମ୍ଭାବନା ରହିଥାଏ। ଏପରି ମଧ୍ୟ କୁହାଯାଏ, 28 ବର୍ଷ ପରେ ମଙ୍ଗଳ ଦୋଷ ସମାପ୍ତ ହୋଇଯାଏ। ଯଦି ଆପଣଙ୍କ ଉପରେ ମଙ୍ଗଳ ଦୋଷ ରହିଛି, ତେବେ ଏହି ଦୋଷକୁ ଦୂର କରିବା ପାଇଁ ଆପଣ ମଙ୍ଗଳବାର ଦିନ ହନୁମାନଙ୍କ ବ୍ରତ ରଖି ସିନ୍ଦୁର ଦ୍ୱାରା ବଜରଙ୍ଗବାଲିଙ୍କର ପୂଜା ଏବଂ ହନୁମାନ ଚାଳିଶାର ପାଠ କରିପାରିବେ। ଏତଦ୍ ବ୍ୟତୀତ ଲାଲ ବସ୍ତ୍ରରେ ମସୁର ଡାଲି, ରକ୍ତ ଚନ୍ଦନ, ରକ୍ତ ପୁଷ୍ପ, ମିଷ୍ଟାନ୍ନ ଏବଂ କିଛି ଦ୍ରବ୍ୟକୁ ଗୁଡ଼ାଇ ନଦୀରେ ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଅମଙ୍ଗଳ ଦୂର ହୋଇଯାଇଥାଏ। ନମ୍ବର 3ରେ ମାରଣ ସମ୍ମୋହନ ଉଚ୍ଚାଟନ। ଏପରି ଅନେକ ଲୋକ ଅଛନ୍ତି ଯିଏକି ନିଜର କାମ ଏବଂ ବ୍ୟବହାର ଦ୍ୱାରା ମନୁଷ୍ୟକୁ ରୁଷ୍ଟ କରିଦିଅନ୍ତି, ଯାହାଦ୍ୱାରା ସମାଜରେ ତାଙ୍କର ଶତ୍ରୁ ବୃଦ୍ଧି ପାଇଥାଏ। କିଛି ଲୋକ ମୁହଁ ଉପରେ ସିଧା ସିଧା କହିଦିଅନ୍ତି, ଯାହାଫଳରେ ତାଙ୍କର କିଛି ଗୁପ୍ତ ଶତ୍ରୁ ସୃଷ୍ଟି ହୋଇଥାନ୍ତି। ଏପରି କିଛି ଲୋକ ଥାଆନ୍ତି ଯେଉଁମାନେ କି ଆପଣମାନଙ୍କର ଉନ୍ନତିକୁ ଦେଖି ଜଳୁଥିବେ, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଥିବେ। ଆଉ ଏଭଳି ସ୍ଥିତିରେ ଆପଣଙ୍କର ମନ ସ୍ୱଚ୍ଛ ବା ପବିତ୍ର ଥାଏ, ତେବେ ହନୁମାନଙ୍କର ବଜ୍ରବାଣ ଆପଣଙ୍କୁ ସର୍ବଦା ରକ୍ଷା ପ୍ରଦାନ କରିବ ଏବଂ ଶତ୍ରୁକୁ ଦଣ୍ଡ ପ୍ରଦାନ କରିବ। ବଜ୍ରବାଣ ଦ୍ୱାରା ଶତ୍ରୁକୁ ତାର ଦଣ୍ଡ ପ୍ରଦାନ କରନ୍ତୁ। ହନୁମାନଙ୍କର ପାଠ 21 ଦିନ ପର୍ଯ୍ୟନ୍ତ ନିଷ୍ଠାପର ଭାବରେ ଏକ ଜାଗାରେ କରିବାର ଆବଶ୍ୟକତା ରହିଛି ଏବଂ ସର୍ବଦା ସତ୍ୟର ମାର୍ଗକୁ ଅବଲମ୍ବନ କରିବା ଉଚିତ। ନମ୍ବର 4ରେ ଚିନ୍ତା। ବହୁ ଲୋକଙ୍କୁ ଅନାବଶ୍ୟକ ଡର ଏବଂ ଚିନ୍ତା ଲାଗିକି ରହିଥାଏ, ଯାହାଦ୍ୱାରା ସେ ସର୍ବଦା ଚିନ୍ତାଗ୍ରସ୍ତ ଥିବାର ଦେଖାଯାଆନ୍ତି। ଏପରିକି ସବୁବେଳେ ସେ ଚିନ୍ତାରେ ମଧ୍ୟ ବୁଡ଼ିକି ରହିଥାନ୍ତି, ଯାହାଦ୍ୱାରା ଅନେକ ପ୍ରକାରର ରୋଗରେ ଘେରି ହୋଇଯାଏ। ସେଭଳି ଲୋକଙ୍କୁ ମନରେ ହିଁ ସବୁବେଳେ ହନୁମାନଙ୍କର ମନ୍ତ୍ର ଓଁ ହନୁମତେ ନମଃ ବା ଓଁ ହନୁମନ୍ତେ ନମଃ ଏହି ମନ୍ତ୍ରର ଜପ କରିବା ଦରକାର। ରାତିରେ ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ 108 ଥର ଜପ କରି ଶୋଇବାର ଆବଶ୍ୟକତା ରହିଛି। ସକାଳେ ନିତ୍ୟକର୍ମ ସରିବା ପରେ ଏହି ମନ୍ତ୍ରର ଜପ କରିବା ଆବଶ୍ୟକ। ଏପରି କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କର ସମସ୍ତ ଚିନ୍ତା, ଡର ଏବଂ ତନାବ ଦୂର ହୋଇଯିବ। ନମ୍ବର 5ରେ ସଡ଼କ ଦୁର୍ଘଟଣାରୁ ବଞ୍ଚିବା। ଘଟଣା ଏବଂ ଦୁର୍ଘଟଣାକୁ ରାହୁ, କେତୁ ଏବଂ ଶନି ଘଟାଇଥାନ୍ତି। ଯେପରିକି ହଠାତ୍ ନିଆଁ ଲାଗିବା, ଗାଡ଼ିର ଆକ୍ସିଡେଣ୍ଟ ହେଇଯିବା, ହଠାତ୍ କିଛି ଅସୁବିଧାରେ ପଡ଼ିଯିବା। ଆଉ ଏଭଳି ବିଭିନ୍ନ ପରିସ୍ଥିତିରୁ ସଙ୍କଟ ମୋଚନ ହନୁମାନ ମୁକ୍ତି ପ୍ରଦାନ କରିଥାନ୍ତି। ଏଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିବାର ଆବଶ୍ୟକତା ରହିଛି। ଏହା ସହିତ ସୁନ୍ଦରକାଣ୍ଡ, ବଜରଙ୍ଗ ବାଣ ପଢ଼ିବା ଦରକାର। ଏହା ସହିତ ଆପଣ ପ୍ରଭୁଙ୍କର ଶାବର ମନ୍ତ୍ରକୁ ପାଠ କରିପାରିବେ। ଏହା ପ୍ରଭୁଙ୍କର ଅତ୍ୟନ୍ତ ସିଦ୍ଧ ମନ୍ତ୍ର ଅଟେ। ଏହି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ବଜରଙ୍ଗବାଳି ତୁରନ୍ତ ମନର କଥାକୁ ଶୁଣି ନିଅନ୍ତି, ଜୀବନର ସମସ୍ତ ସଙ୍କଟ ତଥା କଷ୍ଟକୁ ଦୂର କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ହନୁମାନ କେଉଁ କେଉଁ ବାଧାରୁ ମୁକ୍ତି ପ୍ରଦାନ କରିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ତଥ୍ୟ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।